ଆରେ ଅଶ୍ୱିନୀ ପାତ୍ର ହାୟ ହାୟ! ଆରେ ଅଶ୍ୱିନୀ ପାତ୍ର ହାୟ ହାୟ! ସସ୍ମିତ ହାୟ ହାୟ! ପାଣ୍ଡିଆନ ହାୟ ହାୟ! ଆରେ ଅବକାରୀ ମନ୍ତ୍ରୀ ହାୟ ହାୟ! ଆରେ ଓଡ଼ିଶା ସରକାର ଅବକାରୀ ମନ୍ତ୍ରୀ ହାୟ ହାୟ!
ଘେରାଉ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ବିଜେଡି ସରକାରକୁ ହଟେଇବା ପାଇଁ। ବିଜେଡି ସରକାର ଯେଉଁ ଦୁର୍ନୀତି ଚାଲିଛି, ଏଇ ଯେଉଁ ଇଏ ତ ଆଉ ସରକାର ଚାଲିନି, ଏ ତ ଆଉ ଲୋକ ପ୍ରତିନିଧି ଶାସନ ନାହିଁ। ହଁ, ଇଏ
କ'ଣ ଦୁର୍ନୀତି ଚାଲିଛି ସାର୍?
ଇଏ ଅଫିସର ସବୁ ଦୁର୍ନୀତି, କ'ଣ ନୁହେଁ? ଏଇ ଯେଉଁ 5ଟି ସେକ୍ରେଟାରୀ ମନ୍ତ୍ରୀ ତ ଆଉ ଆସୁଛନ୍ତି ନା MLA ଆସୁଛନ୍ତି? ଇଏ ତ ଖାଲି ଉଡ଼ାଜାହାଜରେ ବୁଲୁଛି ନାଇଁ, କେତେ ଶହ ଶହ କୋଟି ଟଙ୍କା ନାଇଁ ସାଦେଇ ସାରିଲାଣି। ଇଏ ହେଉଛି ଅବସ୍ଥା, ଦେଶର ଅବସ୍ଥା ଆଉ ଭଲ ନାହିଁ।
ପରିଚୟ ହେଲା, ମୋ ନାମ ଦିବ୍ୟକାମ ମହାନ୍ତି, ଭାରତୀୟ ଜନତା ପାର୍ଟି ଜଳେଶ୍ୱର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଆଜି ଭାରତୀୟ ଜନତା ପାର୍ଟି ଏ ବିଜେଡ଼ି ସରକାରର ଚରମ ଦୁର୍ନୀତି ବିରୁଦ୍ଧରେ ଏବଂ ଚରମ ଦୁର୍ନୀତିର ଗନ୍ତାଘର ସାଜିଥିବା ଏଇ ବ୍ଲକ୍ ସାମ୍ନାରେ ଆଜି ଘେରାଉ ଡାକରା ଦେଇଛି। ଜନସାଧାରଣ ଗରିବ ଖଟିଖିଆ, ଜଳେଶ୍ୱର ଜନସାଧାରଣ ଗରିବ ଖଟିଖିଆ ଯେଉଁମାନେ ଆଜି ଜର୍ଜରିତ ଅବସ୍ଥାରେ ଅଛନ୍ତି। ଗୋଟେ ଆପଣ ଦେଖିଥିବେ, କିଛି ଦିନ ପୂର୍ବରେ ଜଣେ କାଞ୍ଚନବାଳା ମା ଆସି ଯେଉଁଦିନ କଲେକ୍ଟରଙ୍କ ଗ୍ରିଭେନ୍ସ ଥିଲା, ଏଠି କାନ୍ଦୁଥିଲେ ବାହୁନି ବାହୁନି। ଅଥଚ ଆମର ଏଠିକାର ଯେଉଁ ବିଧାୟକ, ଯାହାଙ୍କୁ ଦୁଇ ଦୁଇଟା ପଦରେ ଅଭିଷିକ୍ତ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଜିଲ୍ଲା ସଭାପତି ଅଛନ୍ତି, ଅବକାରୀ ମନ୍ତ୍ରୀ ଅଛନ୍ତି, ସଂସ୍କୃତି ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, କାହୁଁ ବଡ଼ ଲୋକ ସିଏ, ଗୋଟେ ସାଧାରଣ ମାଆର କାନ୍ଦଟେ ତାଙ୍କୁ ଶୁଭାଗଲା ନାହିଁ। ଆମେ ତାର ପ୍ରତିବାଦ ଜଣାଇବା ପାଇଁ ଆସୁଛୁ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାର ହକଦାର ହେଉଛନ୍ତି ଗରିବ, ଯେଉଁମାନେ ନିଡି, ଯାହାଙ୍କ ଦରକାର ଅଛି, ଯେଉଁମାନେ ବିଲୋ ପୋଭାର୍ଟି ଲାଇନ୍, ଆଜି ଯେଉଁମାନଙ୍କର ହାଇୱା ଅଛି, ମହମ୍ମଦନଗର ପାଟଣା ପଞ୍ଚାୟତରେ ଆପଣ ଶୁଣିଥିବେ ଗୋଟେ ଘଟଣା ଘଟିଥିଲା, କେସ୍ଟେ ଏଫଆଇଆର୍ଟେ ରୁଜୁ ହେଇଥିଲା, ଜଣଙ୍କର ଜଣେ 4ଟା ହାଇୱାର ମାଲିକ, ଅଥଚ ସେ ଦୁଇ ଦୁଇଟା ଇନ୍ଦିରା ଆବାସ ପାଇଛି। ତ ଇଏ କ'ଣ ଚାଲିଛି? ଜଳେଶ୍ୱର ବ୍ଲକରେ କ'ଣ ଶାସନ କଳ ନାହିଁ? ଜଳେଶ୍ୱର ବ୍ଲକରେ କ'ଣ ନୀତି ନିୟମ ନାହିଁ? ସବୁ କ'ଣ ଆଜ୍ଞା ଏଠି ବିଜେଡ଼ି ମନ୍ତ୍ରୀଙ୍କ ଇସାରାରେ, ବିଜେଡ଼ି ନେତାଙ୍କ ଇସାରାରେ ଚାଲିବ? ଆରେ ପ୍ରଶାସନିକ ଅଧିକାର, ଆପଣ କ'ଣ ପାଠ ପଢ଼ିଥିଲେ ଏଇ ବିଜେଡ଼ିର ଚାମଚା ହେବା ପାଇଁ, ଗୁଲାମ ହେବା ପାଇଁ? ତାର ଜବାବ ଦେବା ପାଇଁ ବିଜେପି ଆଜି ଏଠିକି ଆସିଛି। ସେ ଯେଉଁ ସ୍ୱଚ୍ଛଭାରତ ପାଇଖାନା ଦୁର୍ନୀତି, ଯେଉଁ ସ୍ୱଚ୍ଛଭାରତ ନାଁରେ ଗାଁ ଗଣ୍ଡାରେ ପଞ୍ଚାୟତ ପଞ୍ଚାୟତରେ ଶହ ଶହ ପାଇଖାନା ବିଲିଂ କରିଛନ୍ତି, ଅଥଚ ପାଇଖାନା ଦର୍ଶନ ନାହିଁ। ସେଇ ମା ମାଉସୀ ଆଜି ଦାଣ୍ଡରେ ଯାଇକି ଲଜ୍ଜା ଲୁଚଉଛନ୍ତି, କିନ୍ତୁ ସେଇ ପାଇଖାନା ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ସେଇ କଣ୍ଟ୍ରାକ୍ଟର ମାନେ, ସେଇ ଅବକାରୀ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ, ସେଇ ବିଜେଡ଼ି ନେତାମାନଙ୍କ ଛତ୍ରଛାୟା ତଳେ। ତା ବିରୋଧରେ ଜବାବ ଦେବା ଆଜି ଆସିଛି। ଆଜି ଏ ପିସି ଦୁର୍ନୀତି ଚରମ ମାନେ ସୀମାରେ ପହଞ୍ଚିଗଲାଣି। ପ୍ରତ୍ୟେକ କ୍ଷେତ୍ରରେ ପିସି। ଆରେ ଭାଇ, ଭତ୍ତାଟେ ନେବ, ପିସିଟେ ଦିଅ। ଆରେ ସେ ଘରଟେ ନେବ, ପିସିଟେ ଦିଅ। କ'ଣ ପିସି ବିନା ଆଜ୍ଞା କ'ଣ ଗରିବ ଲୋକଟେ ପିସି ଆଣିବ କେଉଁଠୁ? ସରକାର ଯୋଜନା କରନ୍ତି କ'ଣ ପିସି ଦେଇକି ଯୋଜନା ନେବା ପାଇଁ? ତା ବିରୁଦ୍ଧରେ ବିଜେପି ଆଜି ସଂଗ୍ରାମ କରିବା ପାଇଁ ଆସି ରାଜରାସ୍ତାକୁ ଓହ୍ଲାଇଛି ଏବଂ ନିଶ୍ଚିତ ଭାବରେ ଜଳେଶ୍ୱରବାସୀ ଆମ ସାଙ୍ଗରେ ଅଛନ୍ତି ଏବଂ 2024ରେ ସେ ଏହାର ଉଚିତ।
ସଞ୍ଜୀବ କୁମାର ରାଉତ, ଶ୍ରୀରାମପୁର ଜିପି।
ଆଜିର ଯେଉଁ ବିଜେପି ତରଫରୁ ବ୍ଲକ୍ ଘେରାଉ ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବ୍ଲକ୍ ଘେରାଉ ହୋଇଛି, ଏହାର ମୁଖ୍ୟ ଏଜେଣ୍ଡା ଅଛି ଆବାସ ଯୋଜନାର ଦୁର୍ନୀତି, ଶୌଚାଳୟ, ଏସେଟ୍ରା ଏସେଟ୍ରା ଅଛି। ତ ସବୁ ପଞ୍ଚାୟତ ତ ଅଛି। ମୁଁ ମୋ ପଞ୍ଚାୟତ ଶ୍ରୀରାମପୁର ଜିପିର ଯେହେତୁ ମୁଁ ଓତପ୍ରୋତ ଭାବରେ ଜଡ଼ିତ ପଞ୍ଚାୟତ ସହିତ, ସେଇ ପଞ୍ଚାୟତ ବିଷୟରେ କହିବି। ଆବାସ ଯୋଜନା ଆମ ପଞ୍ଚାୟତର ଇଏ ଗୋଟେ ଖେଳ ଭଳିଆ ଚାଲିଛି। ଏଠି କିଛି ଲୋକଙ୍କର ଯେଉଁ ମୌଳିକ ଅଧିକାର ଅଛି, ଆବଶ୍ୟକତା ବା ଯେ ଯୋଗ୍ୟ ହିତାଧିକାରୀ, ତାର କିଛି ନାହିଁ। ଯୋଗ୍ୟ ହିତାଧିକାରୀ ବୋଇଲେ ଶ୍ରୀରାମପୁର ପଞ୍ଚାୟତରେ ପଇସା ଯିଏ ଦେଇପାରିବ, ଘର ପିଛା 10 ଟଙ୍କା ଦେଇପାରିବ, ସେ ତା 2 ତାଲା ବିଲ୍ଡିଂ ହେଇଥାଉ, 3 ତାଲା ବିଲ୍ଡିଂ ହେଇଥାଉ, ସେ ହେଉଛି ଯୋଗ୍ୟ। ପଇସା ଯିଏ ଦେଇ ନପାରିଲା, ସେ ହେଉଛି ଅଯୋଗ୍ୟ। ଇଏ ହେଉଛି
ଏ ଟଙ୍କା ସବୁ କିଏ ମାଗୁଛନ୍ତି? ସରକାରୀ ବାବୁମାନେ ନା ପଞ୍ଚାୟତର ପ୍ରତିନିଧି ମାନେ ମାଗୁଛନ୍ତି?
ପଞ୍ଚାୟତ ପ୍ରତିନିଧି। ଆପଣ ତ ଦେଖିଥିବେ ଆପଣମାନେ, ଯେତେବେଳେ ଆବାସ ଯୋଜନା ବଣ୍ଟନ କରାଗଲା, ପ୍ରତ୍ୟକ୍ଷ ଭାବରେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ସରପଞ୍ଚଙ୍କ ନାଁ ନେଇ ଭିଡ଼ିଓ ଭାଇରାଲ ହେଇଥିଲା। ଏଇଟା ତ ଗଣମାଧ୍ୟମ ସବୁ ଦେଖିଛି, ତାକୁ ପ୍ରସାର କରିଛି, ପ୍ରସାର ହେଇଛି, ଲୋକ ବି ଜାଣିଛନ୍। ଜନ ଲୋକ ପ୍ରତିନିଧି, ଲୋକ ଯାହାକୁ ଭୋଟ ଦେଇ ଜିତିଛନ୍ତି ସରପଞ୍ଚ, ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ପଇସା ନେଉଛନ୍ତି ଲୋକଙ୍କ ଦ୍ୱାରା। ଏଇଟା ତ ହେଇଥିଲା।